ବାଙ୍କି କୁଶପଙ୍ଗି ନିକଟସ୍ଥ ମହାନଦୀ ପଠାରେ ଫସି ରହିଛନ୍ତି ଗାଈପଲ। ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଇବାରୁ ଗାଈପଲ ଫସି ରହିଛନ୍ତି। ଗତକାଲିଠାରୁ କୁଶପଙ୍ଗି ଅଞ୍ଚଳକୁ ଘାସ ଖାଇବା ପାଇଁ ଯାଇଥିବା ବେଳେ ଫସି ରହିଥିଲେ। 15ରୁ ଉର୍ଦ୍ଧ୍ୱ ଗାଈ ସେଠାରେ ରହିଥିବା ଅନୁମାନ କରାଯାଉଛି। ଖବର ପାଇ ଡମପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପାୱାର ବୋଟ୍ ଯୋଗେ ଗାଈଗୁଡ଼ିକୁ ଉଦ୍ଧାର କରିବା ପାଇଁ ମହାନଦୀ ପାଣିକୁ ଯାଇଛନ୍ତି। ତେବେ 15ରୁ ଉର୍ଦ୍ଧ୍ୱ ଗାଈ ଫସି ରହିଛନ୍ତି ଯାହା ସୂଚନା ମିଳୁଛି। ଡମପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି ଗାଈମାନଙ୍କୁ ଉଦ୍ଧାର କରିବା ପାଇଁ। ବାଙ୍କି କୁଶପଙ୍ଗି ମହାନଦୀଠାରେ ଫସି ରହିଛନ୍ତି ଗାଈପଲ ଏବଂ ବନ୍ୟା ଜଳ ଯେହେତୁ ବୃଦ୍ଧି ପାଉଛି, ଅନେକ ଗାଈ ଫସି ରହିଛନ୍ତି। ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ବନ୍ୟା ସ୍ଥିତି ଏବଂ ଏହାରି ଭିତରେ କିଛି ଗାଈ ପଲ ସେଠାରେ ଫସି ରହିଥିବା ସୂଚନା ମିଳୁଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ଯେମିତି କହିପାରିବା ବାଙ୍କି କୁଶପଙ୍ଗି ଅଞ୍ଚଳର ଗାଈମାନେ ଯେତେବେଳେ ଗତକାଲି ଚରିବା ପାଇଁ ଯାଇଥିଲେ, ଯେହେତୁ ମହାନଦୀର କାଲି ଜଳସ୍ତର କମ୍ ଥିଲା ଏବଂ ମଧ୍ୟରାତ୍ରିରୁ ଯେହେତୁ ଜଳସ୍ତର ବଢିଥିଲା ଏବଂ ଯାହାଫଳରେ ଗାଈମାନେ ମଧ୍ୟ ଗତକାଲି ଠାରୁ ଫସିଥିଲେ ଏବଂ ଆଜି ସକାଳୁ ଯେତେବେଳେ ଲୋକମାନେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ସେତେବେଳେ ମଧ୍ୟ ସ୍ଥାନୀୟ ଯୋଉ ଅଗ୍ନିଶମ ବିଭାଗ ଅଛନ୍ତି ତାଙ୍କୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। କିଛି ଗାଈ ଉଦ୍ଧାର ହୋଇଥିବା ବେଳେ ଆହୁରି କିଛି ମଧ୍ୟ ଫସିକି ଅଛନ୍ତି। ତେବେ ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି। ସାର୍, କେତେ ଗାଈ ଟୋଟାଲି ଫସିକି ଥିଲେ? ବର୍ତ୍ତମାନ ସାର୍ ଅପରେସନ କେତେ ବାଟ ଯାଇଛି?
ପ୍ରାୟ 20-25 ଖଣ୍ଡେ ଗାଈ ଫସିକି ଥିଲେ। ଆମେ ପ୍ରାୟ 15ଟା ଖଣ୍ଡେ ବାହାର କଲୁଣି। ଆଉ ଅଛି, ଲୋକମାନେ କହୁଛନ୍ତି ଭିତରେ ଆଉ ଅଛନ୍ତି ବୋଲି। ଆମେ ତଥାପି ସର୍ଚ୍ଚ ଅପରେସନ ଜାରି ରଖିଛୁ, ଆମେ ଦେଖୁଛୁ କ'ଣ ଅଛନ୍ତି।
ସାର୍, ଯେହେତୁ ଭରା ନଦୀ ରହିଛି ସାର୍, ଚ୍ୟାଲେଞ୍ଜିଂ କେତେ ରହୁଛି ଏଇ ଯୋଉ ଅପରେସନରେ ଗୋରୁ ଉଦ୍ଧାର କରିବା ପାଇଁ?
ଚ୍ୟାଲେଞ୍ଜିଂ ନିଶ୍ଚିନ୍ତ ରହୁଛି, କାରଣ ପାଣିରେ ପହଁରିକି ସେମାନେ ଆସିବେ ତ ତାଙ୍କୁ ରେସ୍କ୍ୟୁ କରିବାକୁ ସେମିତି ଆମ ବୋଟ୍ରେ ଆଣି ହେବନି ନା। ସେମାନେ ରେସ୍କ୍ୟୁ କରି ପାଣିରେ ପହଁରିକି ଆସିବେ, ତେଣୁ ତାଙ୍କୁ ଟିକେ ପହଁରିଲା ବେଳକୁ ସେ ପୁଣି ଟାପୁକୁ ପଳେଇ ଯାଉଛନ୍ତି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ।
କେତେ ଟିମ୍ ଟୋଟାଲି ଲାଗିଛି?
ଆମର ଗୋଟିଏ ଟିମ୍ ଲାଗିଛି ରମପଡ଼ା ଫାୟାର ଷ୍ଟେସନର, ପ୍ରାୟ ପାଖାପାଖି 7 ଲୋକ ଲାଗିଛନ୍ତି ଏବଂ ତାଙ୍କର ଯେଉଁ ଗଉଡ଼ ଅଛନ୍ତି ସେମାନେ ଗଉଡ଼ ଲାଗିଛନ୍ତି।
ଆଉ କେତେ ସମୟ ସାର୍ ଲାଗିବ?
ପ୍ରାୟ ପାଖାପାଖି ଆଉ ଘଣ୍ଟା ଖଣ୍ଡେ ଆମକୁ ଲାଗିଯିବ।
ସୋନାଲି, ଆପଣ ଶୁଣୁଥିଲେ ଆହୁରି ଘଣ୍ଟାଏ ଲାଗିବ ଏବଂ ମୁଁ ଚିତ୍ର ଦେଖେଇବି ଅପରପଟେ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଅପରେସନ ଅଗ୍ନିଶମ ବିଭାଗ ତାର ଅପରେସନ ମଧ୍ୟ ଜାରି ରଖିଛି ମହାନଦୀ ଭିତରେ ଏବଂ କିଭଳି ଭାବରେ ଏଇ ଯୋଉ ସମ୍ପୂର୍ଣ୍ଣ ଗାଈ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଅପରେସନ ଗୋମାତା ମଧ୍ୟ ଜାରି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଇଏ ଗତକାଲି ମଧ୍ୟ ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା। କଟକ କାଠଯୋଡ଼ି ନଦୀରେ ମଧ୍ୟ ଦେଖିବାକୁ ମିଳିଥିଲା ଏଇଭଳି ଚିତ୍ର। ଦେଖିପାରୁଥିବେ ଏଇ ଯୋଉ ପଠାଟି ରହିଛି ସେଇ ପଠାରେ ମଧ୍ୟ ଫସି ରହିଛନ୍ତି ସମସ୍ତ ଗାଈ ଗୁଡ଼ାକି ଏବଂ ଯେହେତୁ 15ରୁ ଅଧିକ ଗାଈ ଉଦ୍ଧାର କରାଯାଇଛି ଏବଂ ଆହୁରି ମଧ୍ୟ କିଛି ଗାଈ ମଧ୍ୟ ଫସି ରହିଛନ୍ତି, ଯାହାଫଳରେ କି ମଧ୍ୟ ଅଗ୍ନିଶମ ବିଭାଗ ଭରା ନଦୀରେ ଏଇ ଅପରେସନ ତାର ଜାରି ରଖିଛି। ଏବଂ ଅନ୍ୟପଟେ ଯଦି କହିବା, ଆହୁରି ଯାହା ଅଗ୍ନିଶମ ବିଭାଗର ଯାହା ସୂଚନା ରହିଛି, ଆହୁରି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏଇ ଅପରେସନ। ସୋନାଲିନ,
ନିହାତି ଘଣ୍ଟାରୁ ଆହୁରି ଉର୍ଦ୍ଧ୍ୱ ସମୟ ଲାଗିପାରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁ ଗାଈମାନେ ବର୍ତ୍ତମାନ ଫସି ରହିଛନ୍ତି, 15ରୁ ଉର୍ଦ୍ଧ୍ୱ ଗାଈଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। କିନ୍ତୁ ତାପସ, ଆମେ ଟିକେ ଜାଣିବାକୁ ଚାହିଁବୁ ଆଖପାଖ ଅଞ୍ଚଳରେ କେତେ ଆତଙ୍କ ଖେଳିଯାଇଛି, କାରଣ ଜଳସ୍ତର ବୃଦ୍ଧି ପାଉଛି, ବନ୍ୟା ସ୍ଥିତି ବର୍ତ୍ତମାନ କେଉଁ କେଉଁ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି?
ବର୍ତ୍ତମାନ ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ଜଳସ୍ତର ଯେହେତୁ ମୁଣ୍ଡଳି ଠାରେ ବର୍ତ୍ତମାନ ଦ୍ରୁତ ଗତିରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ 6 ଲକ୍ଷ ଯେହେତୁ ପାସ୍ କରିଛି, ଯେହେତୁ ବାଙ୍କିର ଯୋଉ ତଳିଆ ଅଞ୍ଚଳ ରହିଛି ଏବଂ ସେ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପଶିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କାହିଁକିନା ଯାହା ଆମେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେ କି ମୁଣ୍ଡଳିରୁ ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିଲେ ସର୍ବୋଚ୍ଚ ଯନ୍ତ୍ରୀ ଯେ ଅଛନ୍ତି ଚନ୍ଦ୍ରଶେଖର ପାଢ଼ୀ, ସେ ମଧ୍ୟ ଯାହା ସୂଚନା ରହୁଥିଲେ ଭାବରେ ପୂର୍ବରୁ
6 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ସେଇଭଳି ଦେଖାଯିବ ଏବଂ ତାଠୁ ଅଧିକ ହେବ ନାହିଁ।
ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଙ୍କି ରିପୋର୍ଟର ତାପସ ଜେନା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।